ନମସ୍କାର, ଆଜି ଆମେ ଆସି ପହଞ୍ଚି ଯାଇଛୁ ନେଚର ଆଣ୍ଡ ନେଚୁରାଲ ଆୟୁର୍ବେଦିକ କ୍ଲିନିକରେ। ତ ଆମ ପାଖରେ ଅଛନ୍ତି ସିଦ୍ଧାର୍ଥ ରାଉତରାୟ ଭାଇଙ୍କ ଧର୍ମପତ୍ନୀ। ଭାଉଜଙ୍କ ନାଁ ଆମେ ତାଙ୍କ ପାଟିରୁ ଶୁଣିନେବା ସିଧାସଳଖ। ଭାଉଜ, ଫୋକସ୍ ପ୍ଲସ୍କୁ ସ୍ୱାଗତ।
ଆଜ୍ଞା, ମୁଁ ହେଲି ବୈଦ୍ୟ ଡକ୍ଟର ଅନିତା ମିଶ୍ରା।
ଭାଉଜ, ଆପଣ ଆମେ ଏବେ ଦେଖୁଛୁ ନେଚର ଆଣ୍ଡ ନେଚୁରାଲ, ଯେଉଁଟାକୁ ପ୍ରାକୃତିକ ସୌନ୍ଦର୍ଯ୍ୟ ବୋଲି ଆମେ ଭାବୁଛୁ, ତ କେମିତି ମନକୁ ଆସିଲା ଆପଣ ଏଇ?
ତ ଯେତେବେଳେ ମୋର ପାସ୍ ଆଉଟ୍ ହେଲି, 6 ମାସ ଆଗରୁ ସିଦ୍ଧାର୍ଥଙ୍କ ସହିତ ମୋ ବାହାଘରଟା ହେଇଗଲା। ସେତେବେଳେ ସିଦ୍ଧାର୍ଥ ମୋତେ ପଚାରିଲେ, ତୁ କ'ଣ କରିବାକୁ ଚାହୁଁଛୁ? ତ ମୁଁ କହିଲି, ମୁଁ ଗୋଟେ ବଢ଼ିଆ ସୁନ୍ଦର କିନା ଆୟୁର୍ବେଦଟାକୁ ସୁନ୍ଦର ଆକାରରେ କମର୍ସିଆଲି ଆମେ ତାକୁ ସର୍ଭିସ୍ ଓରିଏଣ୍ଟେଡ଼ ଆଉ ବଢ଼ିଆ ନ୍ୟାଚୁରାଲ ଅର୍ଗାନିକ୍ ସାମାନ ସବୁ ଥାଇକିନା ସେମିତି ଗୋଟେ ସଂସ୍ଥାଟେ କରିବାକୁ ଚାହୁଁଛି। ଆଉ ସିଦ୍ଧାର୍ଥ ମୋତେ ପୁରା ସହଯୋଗ ଦେଲେ ଆଉ ସିଦ୍ଧାର୍ଥଙ୍କ ଫ୍ୟାମିଲି ବି ମୋତେ ସହଯୋଗ ଦେଲେ ଏଇ ବଢ଼ିଆ ସଂସ୍ଥାଟେ ତିଆରି କରିବା ପାଇଁ।
ଭାଉଜ, ଆମେ ଯେତିକି ଜାଣିଛୁ, ଆପଣ ତ ବାହାରେ ଯାହାକି ଶୁଣୁଥିଲୁ ଆମେ ଆମେରିକାରେ ରହୁଛନ୍ତି, କେମିତି କ'ଣ ମ୍ୟାନେଜ୍ କରନ୍ତି ଏଠି?
ହଁ, ତ 10 ବର୍ଷ ଆଗ ଆମେ ଯେତେବେଳେ 2004ରୁ ଆରମ୍ଭ ହେଲା ଏଇ ସଂସ୍ଥାଟି, ଆଉ ଚାରିଟି ଥେରାପିଷ୍ଟ ଥିଲେ ମୋ ପାଖରେ, ଆଉ ତାଙ୍କୁ ମୁଁ ଫୁଲି ଟ୍ରେନ୍ କରେଇଲି। ଆଉ ଆୟୁର୍ବେଦର ସବୁ ପ୍ରକାରର ସୁବିଧା, ସବୁ ପ୍ରକାର ଡିଜିଜ୍କୁ ନେଇକିନା ତାକୁ ଆମେ କେମିତି ଭୁବନେଶ୍ୱରରେ ଆଉ ଓଡ଼ିଶା ଲୋକଙ୍କୁ ଆମେ ସର୍ଭିସ୍ ଦେଇପାରିବୁ। ତ 2004ରୁ 2010 ଆମେ ଏଇଠି ମୁଁ ପୁରା ଫୁଲ୍ ଫ୍ଲେଜ୍ ଡକ୍ଟର ଥିଲି। କିନ୍ତୁ 2010ରୁ ସିଦ୍ଧାର୍ଥଙ୍କର US ଯିବାର ପ୍ଲାନ୍ ହେଲା। ଆଉ ସେତେବେଳେ ମୁଁ ମୋ ଟିମ୍ ମାନଙ୍କୁ ବସେଇକିନା ଗୋଟେ କହିଲି, ଏଇ ସଂସ୍ଥାଟି ଆମେ ବନ୍ଦ କରିପାରିବା କି ନହେଲେ ଆମେ ଚଲେଇ ପାରିବା, ଆଉ ମୁଁ ଜାଣିନି ମୁଁ କେବେ ଫେରିବି, ଆଉ ତମକୁ ମୁଁ 2 ଦିନ ଦେଉଛି, ତମେ ଭାବିକିନା ମୋତେ କହିବ। 2 ଦିନ ପରେ ମୋତେ ସେମାନେ ଆସିକି କହିଲେ, ମ୍ୟାଡ଼ାମ୍, ଆପଣଙ୍କ ପାଇଁ ଏଇ ସଂସ୍ଥାଟି ଖୋଲା ରହିବ, ଆମେ କାମ କରିବୁ ଆଉ ଆପଣ ଫେରିକି ଆସିବେ।
ଏଇଠି କ'ଣ କ'ଣ ସବୁ ଟ୍ରିଟମେଣ୍ଟ ସବୁ ଦିଆଯାଏ?
ତ ଆୟୁର୍ବେଦରେ ନା ଦୁଇ ପ୍ରକାରର ଟ୍ରିଟମେଣ୍ଟ ଅଛି ଆପଣଙ୍କର, ଶମନ ଚିକିତ୍ସା ଆଉ ଶୋଧନ ଚିକିତ୍ସା। ଶମନ ଚିକିତ୍ସା ମାନେ ଆମର ଯେକୌଣସି ଧର ଆପଣଙ୍କୁ ଗୋଟେ ସୋରିଆସିସ୍ ହେଲା କି ଡାଇବେଟିସ୍ ହେଲା କି ଆପଣଙ୍କ ହାଇପରଟେନସନ୍ ହେଲା କି ନିଦ ହେଉନି କି ଡିପ୍ରେସନ୍ ଅଛି, କେତେ ପ୍ରକାର ରୋଗ ଅଛି। ତ ଏଇ ରୋଗଟାକୁ ଆମେ ଔଷଧ ମାଧ୍ୟମରୁ କି ନହେଲେ ଖାଦ୍ୟ ପଦାର୍ଥ, କେଉଁ ଖାଦ୍ୟଟା ଖାଇବେ, କେଉଁ ଖାଦ୍ୟଟା ଖାଇବେନି, ସେଇ ଦ୍ୱାରା ଆମେ କି ପ୍ରାଣାୟାମ କରିବେ, ୟୋଗା କରିବେ, ଏକ୍ସରସାଇଜ କରିବେ, ଏଇ ଦ୍ୱାରା ଆମେ ଶମନ କରିପାରିବା। କିନ୍ତୁ ଶୋଧନ ଚିକିତ୍ସାଟା ଆମେ ଆୟୁର୍ବେଦରେ ଏଇଟା ବହୁତ ସୁନ୍ଦର ଭାବରେ ଅଛି କି ଯଦି ମଳ ଆମ ଦେହରେ ରହିଯାଉଛି କି ଦୋଷ ପ୍ରକୋପ ହେଇକିନା ଧାତୁ ସହିତ ଲୀନ ହେଇଯାଇଛି, ତ ତାକୁ ଆମେ କେମିତି ଦେହରୁ ବାହାର କରିବା। ତ ତାର ପାଞ୍ଚଟା କର୍ମ ଅଛି, ସେଇଟା ହେଲା ପଞ୍ଚକର୍ମ, ଯେଉଁଟାକି ଶୋଧନ କର୍ମ। ଏସବୁ କଥା ନେଚର ନ୍ୟାଚୁରାଲରେ ଦିଆଯାଉଛି।
ଭାଉଜ, ଆମେ ଏବେ ଦେଖିଲେ, ଆମେ ଜାଣିଲେ ବହୁତ ଟ୍ରିଟମେଣ୍ଟ ଏଠି କରାହେଉଛି। ତ ଫେସିଆଲର କିଛି ଟ୍ରିଟମେଣ୍ଟ ଏଠି ରହିଛି ଆମେ ଦେଖୁଥିଲୁ, ତ କ'ଣ କ'ଣ ସେ ଫେସିଆଲର ଟ୍ରିଟମେଣ୍ଟ କ'ଣ ସବୁ ଦିଆଯାଏ?
ତ ଯେତେବେଳେ ଆମେ ଏଇ ସଂସ୍ଥାଟି ଆରମ୍ଭ କଲୁ, ପୁରା ଟ୍ରିଟମେଣ୍ଟ ଓରିଏଣ୍ଟେଡ଼ ନ କରିକିନା ବି ଆମେ ଏମିତିଆ ସର୍ଭିସ୍ ଦେବାକୁ ଚାହିଁଲୁ କି ଯେକୌଣସି ରୋଗୀ ନହେଲେ ବି ସେ ଆସିକିନା ଆୟୁର୍ବେଦ ୱେରେ ବ୍ୟୁଟି କେୟାର କରିପାରିବ। ଆମେ ସମସ୍ତେ ବ୍ୟୁଟି ମାନେ ଏକ୍ସଟର୍ନାଲ୍ ଥେରାପି ହେବ, କିନ୍ତୁ ଆମେ ଏକ୍ସଟର୍ନାଲରେ ଆମର ଫେସିଆଲ୍ ଆସୁଛି, ଆପଣଙ୍କର ହେୟାର କେୟାର ଆସୁଛି, ବଡି ସ୍ପା ହେଉଛି, ଇଭେନ୍ ଆମେ ହାଇଡ୍ରା ଫେସିଆଲ୍, କୋରିଆନ୍ ଫେସିଆଲ୍ ସେଗୁଡ଼ାକୁ ବି ଆମେ ଧୀରେ ଧୀରେ ଇନକ୍ଲୁଡ଼ କଲୁ କଷ୍ଟମରଙ୍କର ଡିମାଣ୍ଡକୁ ନେଇକିନା। ତ ଏଇ ଆମର ଦୁଇ ପ୍ରକାର ଅଛି। ତ ପୁରା ପିଓରଲି ଆୟୁର୍ବେଦ ୱେରେ ତ ଆମେ କ'ଣ କରୁନା, ଆପଣଙ୍କର ଚାଉଳକୁ ରୋଷେଇ କରିକିନା ତାର ଯେଉଁ ପେଜକୁ ନେଇକିନା ତାକୁ ନେଇକିନା ଆମେ ଫେସିଆଲ୍ ଗୁଡ଼ା କରୁଛୁ। ଲୋଧ୍ର, ମଞ୍ଜିଷ୍ଠା, ଅର୍ଜୁନ, ତ୍ରିଫଳା, ଏଇସବୁ ହର୍ବ ଗୁଡ଼ାକୁ ନେଇକିନା ବି ଆମେ ମିକ୍ସ କରୁ। କେମିତି କହିଲେ, ଫ୍ରୁଟ୍ସ ଧର ଆପଣଙ୍କର ଆପେଲ୍ ଜୁସ୍ ହଉ କି ଅରେଞ୍ଜ ଜୁସ୍ ହଉ କି ପପୟା ଜୁସ୍ ହଉ, ତାକୁ ଏଇ ହର୍ବ ସହିତ ମିଶେଇକିନା ଗୋଟେ ପେଷ୍ଟ କରିକିନା ଆମେ ମୁହଁରେ ଲଗାଉଛୁ। ତ ଏଇଟା ବହୁତ ବଢ଼ିଆରେ ଆକ୍ସେପ୍ଟେଡ଼ ହେଇଛି, ଆମ କଷ୍ଟମର ମାନେ ବହୁତ ଖୁସି ଅଛନ୍ତି।
ସେମିତି ଆମର ହେୟାର କେୟାର ବି ଅଛି ଆପଣଙ୍କର, ମେହେନ୍ଦୀରୁ ନେଇକିନା ରିଠା, ସିକାକାଇ, ଯେଉଁଟାକି ଆପଣ ବାହାରେ ବି ୟୁଜ୍ କରିପାରନ୍ତି କି ଆମେ କ'ଣ କରୁ, ତାକୁ କଦଳୀ ପତ୍ରର କ୍ଷାରରେ ମିକ୍ସ କରିକିନା ସବୁ ମୁଣ୍ଡରେ ଦେଉ, ଡାଣ୍ଡ୍ରଫ୍ ହଉ, ହେୟାର ଫଲ୍ ହଉ। ତ ଏମିତି ବହୁତ ଗୁଡ଼ିଏ ପ୍ରଡ଼କ୍ଟ ଆମେ ସବୁ ନିଜେ ହାତରେ ତିଆରି କରିକିନା ବି ଦେଉଛୁ, ଲଗାଉଛୁ।
ଆପଣ ସବୁ ଯେଉଁ କଲେକ୍ସନ୍ କେଉଁଠି, ଅର୍ଗାନିକ୍ ସବୁ କଲେକ୍ସନ୍ କେଉଁଠୁ କରନ୍ତି?
ତ ଏଇଟା ଆମର ଦୁଇଟା କମ୍ପାନୀ ଅଛି। ମୋ କମ୍ପାନୀଟା ସର୍ଭିସ୍ ଓରିଏଣ୍ଟେଡ଼, ଯେଉଁଟାକି ଆମର ଗୋଟେ ବ୍ୟାକ୍ ଏଣ୍ଡ କମ୍ପାନୀ ଅଛି, ଯିଏକି ସବୁ ପ୍ରଡ଼କ୍ଟ ଗୁଡ଼ା ସୋର୍ସ କରେ, ଯେଉଁଟା ଆମର ଟ୍ରାଇବାଲ୍ ଯେତକ କନ୍ଧମାଳ ଏରିଆ ଆଉ ଅନ୍ୟାନ୍ୟ ଛତିଶଗଡ଼ ହଉ କି ତା ତଳେ ବି ସାଉଥରୁ ବି ଜିନିଷ ସବୁ ଆସେ। ସେଇଠି ଆମର ଫ୍ୟାକ୍ଟ୍ରି ଅଛି ଯାଆଁଳାରେ, ସେଇଠି ସବୁ ପ୍ୟାକେଜିଂ କରିକା ହେଇଯାଏ ଆଉ ଆମେ ସେଟାକୁ ଆମେ କଷ୍ଟମରକୁ ଦେଉଛୁ।
ଆମେ ତ ଦେଖିଲୁ ନ୍ୟାଚୁରାଲ ୱେରେ ସବୁ ଏଠି ସବୁ ତିଆରି ହେଉଛି, ଆଉ ଫେସିଆଲ ହଉ, ଯାହା ବି ହଉ, ଫୁଟ୍ କେୟାର ହଉ, ସବୁ ନ୍ୟାଚୁରାଲ ୱେରେ ହେଉଛି। ତ କ'ଣ କେମିତି ପ୍ରାଇସ୍ ରହିଛି? ଯଦି ଗୋଟେ ଦର୍ଶକ ଦେଖିବେ, ସେ କେମିତି କ'ଣ?
ପ୍ରାଇସ୍ ଗୁଡ଼ା ବହୁତ ଆମେ ନମିନାଲ୍ ରଖିଛୁ। ଆପଣଙ୍କ 800ରୁ ନେଇକିନା 2000 ଭିତରେ ଆପଣ ଯେକୌଣସି ବଢ଼ିଆ ବଢ଼ିଆ ଟ୍ରିଟମେଣ୍ଟ ହେରିକା ନେଇପାରିବେ। ଆଉ କିଛି ସ୍ପା ଗୁଡ଼ା ଅଛି ଯେଉଁଟାକି 2000 ଉପରୁ ଅଛି, 2000, 3000, 5000, ଡିପେଣ୍ଡିଂ ଆପଣଙ୍କର କ'ଣ ଦରକାର। ତ ଭଲ ରେଞ୍ଜ ଅଛି ଗୋଟେ, ଆଉ ଗୋଟେ ଟିକେ ଏକ୍ସପେନ୍ସିଭ୍ ରେଞ୍ଜ ଅଛି।
ଯଦି ଜଣେ ଆସିବାକୁ ଚାହିଁବେ ନେଚର ଆଣ୍ଡ ନେଚୁରାଲକୁ, ତ କେମିତି କ'ଣ, କେଉଁ ୱେରେ ସେମାନେ, କେଉଁ ଫର୍ମାଟରେ ସେମାନେ ଆପ୍ଲାଏ କରିପାରିବେ ଆଉ କେମିତି ଆସିବେ ଏଇ ଜାଗା?
ହଁ, ଆମେ ତ ପୁରା ସେଣ୍ଟରରେ ଅଛୁ, ଭୁବନେଶ୍ୱରର ରାଜମହଲ ଛକରେ, A41, Ashok Nagar, Shri leather ଜୋତା ଦୋକାନ ପାଖରେ ଅଛୁ ଆମେ। ତ it's very accessible. ଟ୍ରେନରେ ହଉ, ବସ୍ରେ ହଉ, ଓଲା, ଉବର ସବୁ ଟାଇମ୍ରେ ଆସିପାରିବେ। ଆମେ ଖୋଲା ହେଉଛୁ ଅଲମୋଷ୍ଟ 6:30 ଇନ୍ the ମର୍ଣ୍ଣିଂରୁ ଆରମ୍ଭ ହେଇଯାଉଛି କି ରାତି 9ଟା ଯାକେ ଚାଲିଛି ଆମର ଟ୍ରିଟମେଣ୍ଟ ସବୁ। ଆଉ ଫୋନ୍ ନମ୍ବର ଅଛି ଆମର 9473577324। ଏଇଟାରେ ଆପଣ କଲ୍ କରିକିନା ବି ଆପଏଣ୍ଟମେଣ୍ଟ ନେଇପାରିବେ।
ବାସ୍, କ'ଣ ଏମିତି ମାନେ ଅନଲାଇନ୍ ଏମିତି ବୁକିଂ କରିପାରିବେ?
ଅନଲାଇନରେ ବୁକିଂ ଏବେ ନାହିଁ, କଲ୍ରେ ଆମେ ସବୁ ନେଇଯାଉଛୁ। ନାଇଁ, ଏବେ ନାହିଁ ଏବେ।
ଠିକ୍ ଅଛି, ଆମେ ତ ବହୁତ ସୁନ୍ଦର କଥା ଶୁଣିଲେ ଭାଉଜଙ୍କଠୁ। ଏବେ ଟିକେ ଆମେ କଲେକ୍ସନ୍ ବିଷୟରେ ଜାଣିବା। ଏବେ ଆମେ ଯେତେବେଳେ ଆସିଲୁ, ଆକ୍ଚୁଆଲି ନେଚର ଆଣ୍ଡ ନେଚୁରାଲ ନାଁ ବି ଯେମିତି ହେଇଛି, ଆକ୍ଚୁଆଲି ଆମେ କଲେକ୍ସନ୍ ବି ସବୁ ନେଚରରେ ହେଇଛି, ପୁରା ନେଚୁରାଲରେ ହେଇଛି। କେମିତି ସବୁ କଲେକ୍ସନ୍ କିଏ କରନ୍ତି, ଭାଇ ନା ଆପଣ?
ତ କଲେକ୍ସନ୍ ଦେଖନ୍ତୁ, ମୋତେ ବହୁତ ଭଲ ଲାଗେ ଇଣ୍ଡିଜିନିୟସ୍, ମାନେ ଆମ ନିଜ ଜିନିଷ ଯେଉଁଟା ଲୋପ ହେଇଯାଉଛି, ଯେଉଁଟା ପୁରୁଣା ଜିନିଷ। ପୁରୁଣା ଜିନିଷ ପ୍ରତି ମୋର ଟିକେ ବେଶୀ ଶ୍ରଦ୍ଧା। ଦେଖୁଛନ୍ତି, ଆୟୁର୍ବେଦ ବି ବହୁତ ପୁରୁଣା ନାଇଁ କି? ତ ଯେତେ ଆପଣ ଦେଖୁଛନ୍ତି, ହାଣ୍ଡି ଦେଖୁଛନ୍ତି, ବିଭିନ୍ନ ପ୍ରକାର ଆର୍ଟ, ବ୍ରାସ୍ର ହଉ କି ବ୍ରଞ୍ଜର ହଉ, ତ ଏଇଟା ସବୁ ଓଡ଼ିଶା ପ୍ରାୟ ସବୁ। ଆପଣ ଏଇଟା ଦେଖୁଛନ୍ତି ଯେଉଁଟା ଷ୍ଟ୍ରରେ ତିଆରି କରୁଛନ୍ତି, ଭେରି ଓରିଜିନାଲ୍ ଆର୍ଟିଷ୍ଟ ସେମାନେ ସବୁ। ମୁଁ ଏମିତି ଏକାମ୍ର ହାଟ ହଉ କି ଆପଣଙ୍କର ଯେତକ ସବୁ ଏକ୍ଜିବିସନ୍ ପଡ଼ୁଛି କି ଯେତେବେଳେ ମୁଁ କେଉଁଠି ଗୋଟେ ଯାଉଛି, ସେଇଠି ବି ଯାଇକିନା ଯଦି ଦେଖୁଛି ଭଲ ଜିନିଷ, ନେଇ ଆସେ ମୁଁ।
ଆପଣଙ୍କର ମାନେ ଛୋଟବେଳେ ଏମିତି କଲେକ୍ସନର ଇଚ୍ଛା ଥିଲା ନା ଏବେ ମାନେ ଭାଇଙ୍କ ସହିତ ମିଶିଲା ପରେ ଆପଣଙ୍କର ଇଚ୍ଛାଟା ହେଲା?
ମୋତେ ସଦାବେଳେ ପୁରୁଣା ଜିନିଷ ଭଲ ଲାଗେ। ସାର୍ ମାନେ ସିଧୁଙ୍କ ସହିତ ଟିକେ ବେଶୀ ହେଲ୍ପ ହେଇଗଲା, କ'ଣ ସିଏ ମୋତେ ସଦାବେଳେ ବହୁତ ଜାଗାକୁ ବୁଲନ୍ତି, ମୋତେ ବି ନେଇଯାଆନ୍ତି। ଆଉ ସେ ବୁଲାରେ ତାଙ୍କୁ ବି ଭଲ ଲାଗେ। ତ ମୋର ଟେଷ୍ଟ ତାଙ୍କର ଟେଷ୍ଟ ବି ମ୍ୟାଚିଂ ହେଇଗଲା, ତ ହେଇଗଲା ଆଉ।
ନିଶ୍ଚିନ୍ତ ଭାବରେ ଆମେ ଆଜି ସିଦ୍ଧାର୍ଥ ଭାଇଙ୍କ ଧର୍ମପତ୍ନୀଙ୍କ ସହ କଥା ହେଇକି ବହୁତ ଖୁସି ଲାଗିଲା। ଆଉ ଆପଣମାନେ ବି ଯଦି ଚାହୁଁଛନ୍ତି ନେଚର ଆଣ୍ଡ ନେଚୁରାଲକୁ ଆସିବା ପାଇଁ, ତ ଭାଉଜ ଆପଣଙ୍କୁ ସେଥିରେ ଦେଇଛନ୍ତି, ତାଙ୍କ ଆଡ୍ରେସ୍ ଦେଇଛନ୍ତି। ଆଉ ବହୁତ ଅର୍ଗାନିକ୍ ୱେରେ ଏଠି ଟ୍ରିଟମେଣ୍ଟ ଚାଲିଛି। ଆପଣମାନେ ଥରେ ନିଶ୍ଚିନ୍ତ ଆସନ୍ତୁ ଆଉ ନେଚର ଆଣ୍ଡ ନେଚୁରାଲର ଟ୍ରିଟମେଣ୍ଟ ନିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶ୍ରୀନିବାସଙ୍କ ସହ ପୁଷ୍ପଲତା ସାମଲ, ଫୋକସ ପ୍ଲସ।